अद्यापि कालांश प्रारम्भात् प्राक् वयं सर्वे संस्कृतस्य ध्यानं कुर्मः। तर्हि आगच्छन्तु। पठामि संस्कृतं नित्यं, वदामि संस्कृतं सदा, ध्यायामि संस्कृतं सम्यक्, वन्दे संस्कृतमातरं। स्वस्थ छात्राः, वयं गतकालांशे नवम पाठः पठितवन्तः। नवम पाठः सम्पूर्णं पठितवन्तः न, अर्धेकं पठितवन्तः। पढ़िଥିଲେ ନବମ ପାଠର ଅଧା ପଢ଼ିଥିଲେ। କୋଉ ପର୍ଯ୍ୟନ୍ତ ପଢ଼ିଥିଲେ? ନବମ ପାଠର ଅଧା ପଢ଼ିଥିଲେ। ଆଜି ଆମେ ଆଉ ଅଧା ପଢ଼ିବା। ତ ସେ ଅଧା ଅଂଶଟି ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ହେଲା? ଆଶା କରୁଛି ତୁମେମାନେ ସଠିକ୍ ଉତ୍ତର ଦେଇପାରିବ। ପଶ୍ୟତୁ, ଅତ୍ର ପଶ୍ୟତୁ, ଅତ୍ର ତत् କିମ୍? ତत् କିମ୍? ତत् ବ୍ୟଜନम्। ତत् କିମ୍? ତत् ବ୍ୟଜନम्। ତत् କିମ୍? ତत् ନକ୍ଷତ୍ରम्। ତत् ନକ୍ଷତ୍ରମ୍। ଅତ୍ର ପଶ୍ୟତୁ, ତत् କିମ୍? ତत् ଗୃହम्। ତत् ଗୃହम्। ଇତୋପି ପଶ୍ୟତୁ, ତत् କିମ୍? ତत् କିମ୍? ତत् न आगच्छति वा? अस्तु, अद्य वयं तत् किम्, अस्य चित्रस्य नाम किम्, एतद् विषये पठिष्यामः। सर्वप्रथमे अहं पुस्तकपठनं करिष्यामि। भवन्तः सर्वे अनुकरणं कुर्वन्तु। स्पष्ट शुद्ध उच्चारणं कृत्वा पुस्तकपठन अभ्यासं कुर्वन्तु। तत् किं? तत् किं? तत् चक्र। तत् चक्र। तत् किं? तत् किं? तत् उपनेत्रम्। तत् किं? तत् सङ्गणकयन्त्रम्। अस्तु, आगच्छतु। अत्र पदानाम् अर्थं ज्ञास्यामः। पश्यतु, अत्र चक्रं शब्दार्थः। शब्दार्थः पश्यतु। तत्र तत् किम् अस्ति? तत्र किम् अस्ति? तत्र एक चक्रम् अस्ति। चक्रं जानन्ति वा? आम्, तत् एकं चक्रं। चक्रम् इत्युक्ते मातृभाषया किं वदतु? चक। चक्रम् इत्युक्ते मातृभाषया वदतु। चक। चक्रम् इत्युक्ते मातृभाषया चक। चक। चक्रम् इत्युक्ते चक। पश्यतु, तत् कि तत्। ମୋଠୁ ଦୂରରେ ଚିତ୍ରଟା ଅଛି, ଅଛି ନା ନାହିଁ? ମୋ ହାତ ପାଉଛି କି ପାଉନି? ତ ମୁଁ କଣ କହିବି? ତତ୍ କହିବି। କଣ କହିବି? ତତ୍ କହିବି। ତତ୍ କି? ତତ୍ ଚକ୍ରମ୍। ତତ୍ ଚକ୍ରମ୍। ମୁଁ ତୁମମାନଙ୍କୁ କହିଥିଲି, ପାଖରେ ଥିଲେ ଏତତ୍ କହିବା, ଦୂରରେ ଥିଲେ ତତ୍। ପାଖରେ ଥିଲେ ଏତତ୍ କହିବା, ଦୂରରେ ଥିଲେ ତତ୍। କାହା ପାଇଁ? କ୍ଲିବଲିଙ୍ଗବାଚକ ଶବ୍ଦ ଗୁଡାକ ପାଇଁ। ଚକ୍ରମ୍ ଏଇଟା କୋଉ ଲିଙ୍ଗବାଚକ ଶବ୍ଦ ପିଲାମାନେ? କ୍ଲିବଲିଙ୍ଗ ହେଲା, ମନେ ରଖ। ତତ୍ କି ତତ୍ ଚକ୍ରମ୍। ତାପରେ ଆଉ ଗୋଟେ ପଢିବା। ଦେଖ, ଆଉ ଗୋଟେ ଚିତ୍ର ଦେଖ। ତତ୍ ଉପନେତ୍ର। ତତ୍ ଉପନେତ୍ର। ଉପନେତ୍ରମ୍ ଜାଣନ୍ତି ବା? ଗୃହେ ଜେଜେମା, ଜେଜେବାପା ଏମାନେ ସବୁ ବ୍ୟବହାର କରୁଥିବେ।
ଚଷମା କ'ଣ ବ୍ୟବହାର କରନ୍ତି? ଟିକେ ବୟସ୍କ ହେଲା ପରେ ଆଖିରେ କ'ଣ ଲାଗେ? ଚଷମା। ଉପନେତ୍ରମ୍ ଇତ୍ୟୁକ୍ତେ କି? ଉପନେତ୍ରମ୍ ଇତ୍ୟୁକ୍ତେ ଚଷମା। ଉପନେତ୍ରମ୍ ପଶ୍ୟତୁ, ତତ୍ର ଏକ ଉପନେତ୍ରମ୍ अस्ति, अस्ति वा? ପଶ୍ୟତୁ, ଉପନେତ୍ରମ୍, ଉପନେତ୍ରମ୍ ଚଷମା। ବୁଝିପାରିଲ? ତାପରେ ଦେଖ, ତତ୍ କି? କମ୍ପ୍ୟୁଟର ନ, ସଂସ୍କୃତେନ ବଦତୁ। ତତ୍ କି? ତତ୍ ସଙ୍ଗଣକୟନ୍ତ୍ରମ୍। ତତ୍ କି? ତତ୍ ସଙ୍ଗଣକୟନ୍ତ୍ରମ୍। ତତ୍ ସଙ୍ଗଣକୟନ୍ତ୍ରମ୍। ସଙ୍ଗଣକ यन्त्रम् इत्युक्ते कम्प्यूटर् भवति, न चेत् सङ्गणकः अपि भवति। सङ्गणक यन्त्रम् इत्युक्ते कम्प्यूटर् इत्युक्ते किम्? ବୁଝିପାରିଲ? ହଁ, ତ ଅହं ପୁନଃ ଚିତ୍ରାणि ପ୍ରଦର୍ଶ୍ୟ ଅହं ପ୍ରଶ୍ନः ପୃଚ୍ଛାମି। ଆଶା ଭବନ୍ତଃ ସର୍ବେ ସଠିକ୍ ଉତ୍ତରं ଦାସ୍ୟन्ति। ତର୍ହି ଆଗଚ୍ଛନ୍ତୁ, ପଶ୍ୟତୁ ତତ୍ର ତत् କିम्? ତत् କିम्? ତत् ଚକ୍ରम्। ତत् କିम्? ତत् ଚକ୍ରम्। ତत् କିମ୍? ପଶ୍ୟତୁ। ଆम्, ତत् सङ्गणक यन्त्रं। तत् किं? तत् सङ्गणक यन्त्रम्। इतोपि पश्यतु, किमस्ति? आम्, तत् उपनेत्रम्। तत् किं? तत् उपनेत्रम्। ବୁଝିପାରିଲ? ମୁଁ ପୁଣି ଥରେ ପୁସ୍ତକ ପଠନ କରୁଛି, ତୁମେମାନେ ଅନୁକରଣ କର ଏବଂ ସ୍ପଷ୍ଟ ଶୁଦ୍ଧ ଉଚ୍ଚାରଣ କରି ଘରେ ମଧ୍ୟ ପୁସ୍ତକ ପଠନ ଅଭ୍ୟାସ କର। ମୁଁ ଏବେ ପ୍ରଥମରୁ ପୁସ୍ତକ ପଠନ କରିବି, ହେଲା? ଦେଖ, ତତ୍ କିମ୍? ତତ୍ ବ୍ୟଜନଂ। ତତ୍ କିମ୍? ତତ୍ ନକ୍ଷତ୍ରମ୍। ତତ୍ କିମ୍? ତତ୍ ଗୃହಂ। ତତ୍ କିମ୍? ତତ୍ ଚକ୍ରମ୍। ତତ୍ କିମ୍? ତତ୍ ଉପନେତ୍ରମ୍। ତତ୍ କିମ୍? ତତ୍ ସଙ୍ଗଣକ ଯନ୍ତ୍ରମ୍। ବୁଝିପାରିଲ? ଆଶା କରୁଛି ଘରେ ବାରମ୍ବାର ଅଭ୍ୟାସ କରୁଥିବ, ବାରମ୍ବାର ବହି ପଢୁଥିବ, ହେଲା? ତାହେଲେ ଯାଇ ତୁମକୁ ସଂସ୍କୃତ ପଢ଼ିବାକୁ ବହୁତ ଭଲ ଲାଗିବ, ହେଲା? ଆଜିର ପାଇଁ କାଳାଂଶ ଏତିକି। ପୁଣି ଥରେ ଦେଖାହେବ ଏକ ନୂତନ କାଳାଂଶରେ। ରହିଲି, ନମୋ ନମଃ।